ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା। ଆଜି ଆମେ ପାରମ୍ପରିକ ପିଠା ଆମର ଗୋଟେ କରିବା, ଭଜା ମୁଗ ମଣ୍ଡା ପିଠା। ଆମେ ପ୍ରଥମେ ମୁଗ ଟିକେ, ଗୋଟା ମୁଗ ତାକୁ ଚକୁଆ ଛଡ଼େଇକିରି ପୁରା ସଫା କରାହେଇଯାଇଛି। ତାପରେ ଆମେ ତାକୁ ମୁଁ ସିଝେଇକି ରଖିଦେଇଛି। ଆମେ ଏଥିରେ କିଛି ଜିନିଷ ଆଡ଼୍ କରିବା। ସେ ଜିନିଷ ଗୁଡ଼ିକ ହେଲା, କିଛି ଗୁଡ଼ ଆଡ଼୍ କରିବା। ଆମେ ଏଥିରେ ସ୍ୱାଦ ଅନୁସାରେ ଗୁଡ଼ ପକାଇବା, ଟିକେ ଲୁଣ ବି ଦେବା। ଇଏ ହେଉଛି ସିଝା ମୁଗ, ଗୋଟା ମୁଗ ସିଝା ହେଇଛି, ସିଝେଇ ଦେଇଛି ମୁଁ। ତା ଦେହରେ ଆମେ ସ୍ୱାଦ ଅନୁସାରେ ଗୁଡ଼ ପକାଇବା। ତାପରେ ତା ଦେହରେ ଟିକେ ପାଣି ଛିଞ୍ଚିଦେବା। ଇଏ ହେଉଛି ପୁର ତିଆରି, ପ୍ରସ୍ତୁତ ହେଉଛି ପୁର, ମୁଗ ପୁରଟା ତିଆରି ହେଉଛି। ତାପରେ ଆମେ ଏଥିରେ ପକାଇବା ଗୁଡ଼ ପକାଇଲେ ନଡ଼ିଆ ପକାଇବା। ଏଠି କୋରେଇକି ନଡ଼ିଆ, କଟା ନଡ଼ିଆ ବି ପକାଇଲେ ହେବ, ଆଉ ନଡ଼ିଆ କୋରା ବି ପକାଇଲେ ହେବ। ନଡ଼ିଆ କୋରାଟା ପକାଇଲେ ଆଉ ଟିକେ ସ୍ମୁଥ୍ ହେବ। ଆଉ ତା ଦେହରେ ଆମେ ଅଦା ଛେଚା ଟିକେ ପକାଇବା, ଆଉ ଇଏ ଅଳେଇଚ ଗୁଣ୍ଡ, ଆଉ ଇଏ ଗୋଲମରିଚ ଗୁଣ୍ଡ ଆମେ ସବୁ ଆଡ଼୍ କରିବା। ତାପରେ ଆମେ 5 ମିନିଟ୍ ତାକୁ ଟିକେ ଘାଣ୍ଟିବାକୁ ସିଝିବାକୁ ଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମର ପୁର ପ୍ରସ୍ତୁତ ହେଇଗଲା। ଆମେ ଆଉ ଗୋଟେ ପ୍ଲେଟ୍ରେ ପକାଇବା। କି ବାସ୍ନା ହେଉଛି, ଆପଣ କରନ୍ତୁ, କେତେ ସୁନ୍ଦର ଟେଷ୍ଟ। ଇଏ ହେଉଛି ମାନେ ବିନା ତେଲ ବିନା ମସଲାରେ ହେଉଛି। ଆମେ ସକାଳେ ଖାଇପାରିବା, ସନ୍ଧ୍ୟାବେଳେ ବି ଟିଫିନ୍ କରିପାରିବା, 2-3 ଦିନ ଆମେ ରଖିକି ତାକୁ ଖାଇପାରିବା। ଦେଖନ୍ତୁ, ଖାଇ କରନ୍ତୁ, ଦେଖିବେ ଶେଷରେ ଲାଷ୍ଟ ଯାକେ ଦେଖନ୍ତୁ, କିନ୍ତୁ ମଜା। କେତେ ବାସ୍ନା, ବଢ଼ିଆ ବାସ୍ନା ହେଉଛି। ବର୍ତ୍ତମାନ ହେଇଗଲା। ଆମେ ଜନ୍ତୁଣି ପ୍ରସ୍ତୁତ କରିବା ଚାଉଳରେ। ଆମେ ନେବା, ଆମେ ଚାଉଳକୁ ଏମିତି ଚାଉଳ ଚୁନାକୁ ଏମିତି ମାପିଦେବା ଗୋଟେ ଗିନାରେ। ମୁଁ ଚାଉଳ ସେଥିପାଇଁ ନେଇଛି 1.5 କପ୍। ଚାଉଳ ଚୁନାକୁ ଏମିତି ମାପିଦେବା ଗୋଟେ ଗିନାରେ। ଯେତିକି ଚାଉଳ ଚୁନା ହେଇଥିବ ଆମେ ତା'ର ଡବଲ ପାଣି ଦେବା। ଗୋଟେ ଗିନା ହେଲା ଚୁନା ନା, ଆମେ 2 ଗିନା ପାଣି ଦେବା। ଆଉ ଟିକିଏ ଅଛି ଗିନାଟା, ଆଉ ଟିକିଏ ଚୁନା। ସେଥିପାଇଁ ଆମେ କଡ଼େଇ ବର୍ତ୍ତମାନ ବସେଇବା ଡେକ୍ଚି। ସେଥିପାଇଁ ଆମେ 2 ଗିନା ପାଣି ନେବା। ଏ ଚାଉଳରେ ଆମ ଘର ଜିନିଷ କେଉଁଠୁ, ମାନେ ଘର ଜିନିଷରେ ଆମେ କରିପାରିବା। ଇଏ ବାହାର ଜିନିଷ ନୁହଁ। ଘରେ ମୁଗ ହେଉଛି ଆଉ ଘରେ ଚାଉଳ ବି ହେଉଛି। ଆମେ ସେଥିପାଇଁ 2 ଗିନା ପାଣି ନେବା। ଗିନାଏ ଚାଉଳ, ଏଇ ଗିନାଏ ଚୁନାକୁ 2 ଗିନା ପାଣି। ଦେଖନ୍ତୁ ଆଉ ଶିଖନ୍ତୁ। ଆମର ଇଏ ହେଉଛି ପାରମ୍ପରିକ ପିଠା। ପ୍ରତ୍ୟେକ ପୂଜା ପର୍ବାଣୀରେ ଆମର ଏଇ ପିଠା ହୁଏ ଆମ ଘର। ଆମେ ସେଥିପାଇଁ ଟିକେ ଘୋଡ଼େଇ ଦେବା। ଆମେ ପାଣିଟାକୁ ଟିକେ ଫୁଟିବାକୁ ଦେବା, ଛାଡ଼ିଦେବା, 5 ମିନିଟ୍ ଫୁଟିଯିବ। ବର୍ତ୍ତମାନ ପାଣି ଗରମ ହେଇଗଲା। ଆମେ ଢାଙ୍କୁଣୀଟିକୁ କାଢ଼ିଦେବା। ଆମେ ଆ ଦେହରେ କିଛି ଆଡ଼୍ କରିବାନି, ଖାଲି ଲୁଣ ଟିକେ ଆଡ଼୍ କରିବା, ଆଉ କିଛି ନାହିଁ। ଦେଖନ୍ତୁ, ଖାଲି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା, ଆଉ କିଛି ନାହିଁ। ପୁରା ପାରମ୍ପରିକ ରୀତିରେ ଆମର ଦେଶୀ ପିଠା ପ୍ରତ୍ୟେକ ପର୍ବପର୍ବାଣୀରେ ଆମର ମା ଭଉଣୀମାନେ ଏଇ ପିଠାକୁ କରନ୍ତି, ଆଉ ଖାଇବାକୁ ବି ଭଲ ଟେଷ୍ଟ। ଆଉ ଇଏ ପୂଜା ପର୍ବାଣୀ, ଲକ୍ଷ୍ମୀ ପୂଜା ସବୁଥିରେ ଏଇ ମଣ୍ଡା ପିଠା ହୁଏ। ଚାଉଳର ପିଠା। ଆମେ ଏମିତି ତାକୁ ଜନ୍ତି ଦେବା। ଜନ୍ତୁଣି ପ୍ରସ୍ତୁତ ହେଇଗଲା ପରେ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ମୁଁ ପ୍ରସ୍ତୁତ କରିକି ରଖିଛି ମୁଗ ପୁର କରିବା। କରନ୍ତୁ ଆଉ ଶିଖନ୍ତୁ। ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମେ ଟିକେ ସିମ୍ କରିଦେବା। ଏଠି ଟିକେ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଆଉ କଡ଼େଇରେ ଏଇ ଡେକ୍ଚିରେ ଆଉ ଲାଗୁନି, ପୁରା ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଆମେ ଟିକେ ଖାଲି 2 ମିନିଟ୍ ଘୋଡ଼େଇକି ରଖିଦେବା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ହେବ, ମୁଁ ଦେଖେଇବି ଆପଣଙ୍କୁ।
ହେଇଗଲା ଜନ୍ତୁଣି। ତାକୁ ଟିକେ ଘୋଡ଼େଇକିରି ରଖିଦେବା 5 ମିନିଟ୍। ତାପରେ ଆମେ ତାକୁ ଏମିତି ଘୋଡ଼େଇକି ରଖିଦେବା। ତାପରେ ଏ ପୁରକୁ ଆମେ, ଏ ମୁଗ ପୁର, ଗୋଟା ମଣ୍ଡା, ଗୋଟା ମୁଗ ଭଜା ମଣ୍ଡା ପୁର, ତାକୁ ଆମେ ଏମିତି ଗୋଲ ଗୋଲ କରିକି ରଖିବା। ଗୋଲ ଗୋଲ କରିକି ରଖିକି ସେ ଜନ୍ତୁଣି ପ୍ରସ୍ତୁତ ସିଝି ଯାଇଥିବ। ତାପରେ ଆମେ ତାକୁ ମଝିରେ ପୁର ଦେଇକି କରିବା। ଦେଖନ୍ତୁ, କିଛି ମାନେ ବିନା ମସଲା, ବିନା ତେଲରେ କେତେ ସୁନ୍ଦର ଖାଇବା। ସକାଳୁ ଜଳଖିଆରେ ଖାଇପାରିବା, ପିଲାମାନଙ୍କୁ ଟିଫିନ୍ ଦେଇପାରିବା, ଆଉ ସନ୍ଧ୍ୟାବେଳେ ବି ରୁଟି ନ ଖାଇକି ଆକୁ ବି ଖାଇପାରିବା। ବେଳେବେଳେ କରନ୍ତୁ, ବିନା ମାନେ ଘର ଜିନିଷ, ଘରୁଆ ଜିନିଷରେ ତିଆରି। ମୁଁ ସବୁ ଏମିତି ଗୁଳା କରିଦେବି। ଆମେ ଏବେ ଆଣ ଥଣ୍ଡା ହେଇଗଲା ଯନ୍ତଣୀ, ଆମେ ଏବେ ପିଠା ପ୍ରସ୍ତୁତ କରିବା। ଏମିତି ଚକଟି ଦେବା, ଗୁଳା କରିଦେବା। ଦେଖ କେତେ ସୁନ୍ଦର ଜନ୍ତୁଣି ହେଇଛି। ଆମେ ତାକୁ ଏମିତି ଆଣିବା। ତାପରେ ଆମେ ତାକୁ ତିଆରି କରିଦେବା, ଏମିତି ଖଳି ତିଆରି କରିଦେବା। ଏମିତି କରିକି ଏ ଯେଉଁ ପୁର ବିଣ୍ଡା ହେଇଥିବ ଯେ ଆମେ ତାକୁ ଦେବା ମଝିରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେବ ପିଠା। ଆପଣ କରନ୍ତୁ, ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଟିଫିନ୍ ଦିଅନ୍ତୁ, ଆଉ ନିଜେ ବି ଘରେ ଖାଆନ୍ତୁ। ଇଏ ହେଉଛି ଆମର ପାରମ୍ପରିକ ପିଠା, ଆମର ମାନେ ଗାଉଁଲି ଗାଁ ଗହଳିର ପିଠା, ବିନା ମସଲା ଆଉ ତେଲ ନାହିଁ, କିଛି ନାହିଁ, ପାଣିରେ ସିଝା ହେବ। ଦେଖିବ ସିଝାଟା ବି ଦେଖିବ। ଦେଖନ୍ତୁ, ଏମିତି ଭାବରେ ଆମେ ପିଠା ଗୁଡ଼ିକ ତିଆରି କରିଦେବା। ଦେଖନ୍ତୁ, ପିଠା ଗୁଡ଼ିକ ବନେଇଦେଲି, ତିଆରି କଲେ। ଆକୁ ସିଝେଇବା। ଆକୁ ଆମେ ଗୋଟେ ଇଟିଲି ଛାଞ୍ଚ ବସେଇବା, ତା ଦେହରେ ସିଝେଇବା। ପାଣି ଟିକେ ଦେଇଦେବା ତା ଦେହରେ ଗିନାରେ। ପାଣି ଏମିତି ଟିକେ ଦେଇଦେବା, 2 ଗିନା ପାଣି ଦେଇଦେବା। ଏମିତି ଛାଞ୍ଚ ରଖିଦେବା। ଏ ଛାଞ୍ଚ ଭିତରେ ଆମେ ପିଠାକୁ ରଖିବା। ଏମିତି ପିଠାକୁ ଗୋଟେ ଗୋଟେ କରିକି ରଖିଦେବା। ରଖିଦେବା। ତାପରେ ତା ଢାଙ୍କୁଣୀ ଘୋଡ଼େଇଦେବା। ଗ୍ୟାସ୍ ଅନ୍ କରିବା। ତାକୁ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ଭିତରେ ସିଝିଯିବ। କେମିତି ବଢ଼ିଆ ଲାଗିବ, ଖାଇବେ। ଆଉ ଏଥିପାଇଁ ଆମେ ଚାଉଳକୁ 2 ଘଣ୍ଟା 3 ଘଣ୍ଟା ବତୁରେଇ ଦେବା। ତାପରେ ଛାଣିଦେବା। ବତୁରି ସାରିଲା ପରେ 2-3 ଘଣ୍ଟା ବତୁରିଲା ପରେ ତାକୁ ଛାଣିଦେବା ଗୋଟେ ଛଣା ଜାଗାକୁ। ଛାଣିଲା ପରେ ତାକୁ ଟିକିଏ ପାଣି ଛାଡ଼ିଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିଦେବା, ଚୁନା ବାହାର କରିଦେବା। ତାପରେ ଗୋଟେ ଗିନା ଚୁନା ହେଲେ ଆମେ 2 ଗିନା ପାଣି ଦେବା। ତାପରେ ଏମିତି ବନେଇବା, ପୁର ପ୍ରସ୍ତୁତ କରିବା। ମୁଗ ପୁର, ମୁଗ ସିଝା କରିକି ପ୍ରସ୍ତୁତ କରିକି ତାପରେ ଏମିତି ପିଠା ବନେଇବା। ତାପରେ ଏମିତି ସିଝେଇବା। ଦେଖିବେ, ଖାଇବେ, କେତେ ଭଲ ଲାଗିବ। ସିଝିଯାଉ ଟିକେ, 5 ମିନିଟ୍ 10 ମିନିଟ୍ରେ ସିଝିଯିବ ପିଠାଟି। ଏବେ 10 ମିନିଟ୍ ହେଇଗଲାଣି। ଆମେ ଏବେ ଘୋଡ଼ଣୀଟାକୁ ବାହାର କରିବା, ପିଠା ଟିକେ ବାହାର କରିବା। ଟିକିଏ ଥଣ୍ଡା ହେବାକୁ ଛାଡ଼ିଦେବା, ତାତିଯିବ ନହେଲେ ହାତ। ତାପରେ ଘୋଡ଼ଣୀଟିକୁ ବାହାରିବା। ଆହ, ବଢ଼ିଆ ହେଇଛି। ଆମେ ତାକୁ ପିଠା ତିକା ବାହାର କରିଦେବା। ଚାମଚ ଆଣିକି ବାହାର କରିବା। ଚାମଚ ସାହାଯ୍ୟରେ ଆମେ ଏମିତି ଚାମଚ ସାହାଯ୍ୟରେ ପିଠାକୁ ବାହାର କରିବା। ଓ, ବଢ଼ିଆ ହେଇଛି।